ତେଜିଲା ବିଜେପୁର ଉପନିର୍ବାଚନ ତାତି। ବିଜେପି ପରେ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ରୀତା ସାହୁ। ତା ସହ ପଦ୍ମପୁରରେ ଦଳ କରିଛି ଶକ୍ତି ପ୍ରଦର୍ଶନ। ସେପଟେ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ଆଜିଠୁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଗାଇସିଲଟ, ବିଜେପୁର ଏବଂ ବରପାଲିରେ ଘରକୁ ଘର ବୁଲି ପ୍ରଚାର କରିଛନ୍ତି। ଆସନ୍ତାକାଲି କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ନାମାଙ୍କନ ଦାଖଲ କରିବେ।
ଶଙ୍ଖ ଧ୍ୱନି ସାଙ୍ଗକୁ ପାରମ୍ପରିକ ବାଦ୍ୟରେ କମ୍ପୁଛି ପଦ୍ମପୁର ଟାଉନ ପଡ଼ିଆ। ଏକାଠି ହୋଇଛନ୍ତି ବିଜେଡିର ହେଭିୱେଟ୍ ନେତା, ବିଜେପୁର ଉପନିର୍ବାଚନ ପାଇଁ ଦଳୀୟ ପ୍ରାର୍ଥୀ ରୀତା ସାହୁ ଓ କର୍ମୀ। ସାମିଲ ହୋଇଛନ୍ତି ଦଳର ଷ୍ଟାର କ୍ୟାମ୍ପେନର। ପ୍ରଥମେ ଟାଉନ ପଡ଼ିଆରେ ହୋଇଥିଲା ସଭା। ନେତୃତ୍ୱ ନେଇଥିଲେ ପଶ୍ଚିମ ଓଡ଼ିଶାର ନେତା। ସଭା ସରିବା ପରେ ଶୋଭାଯାତ୍ରାରେ ପ୍ରାର୍ଥୀପତ୍ର ଦାଖଲ ପାଇଁ ବାହାରିଥିଲେ ପ୍ରାର୍ଥୀ ରୀତା ସାହୁ। ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 4 ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ରୀତା।
ବିଜୁ ପରିବାର ମୋର ଘରର ସମସ୍ତେ ସମର୍ଥକ ଅଛନ୍ତି, ମୋତେ କିଛି ଅସୁବିଧା ନାହିଁ। ଆମର ବିଜେପୁରରେ ମାନେ କୌଣସି ପାର୍ଟିର ଚିହ୍ନ ନାଇଁ ଥାଇ, ମୋର ସ୍ୱାମୀଙ୍କୁ ଦେଖିକରି ସମସ୍ତେ ଭୋଟ ଦେଉଥିଲେ। ଆଉ ଆମର ସମ୍ପୂର୍ଣ୍ଣ ଆଶା ଅଛି ଯେ ଆମର ପରିବାରକୁ ହିଁ ଲୋକ ଚାହୁଁଛନ୍ତି ଆଉ ଚାହୁଁଥିବେ ସବୁବେଳେ।
ବିଜୁ ଜନତା ନିକଟରେ ଆଉ କେହି ନାହାନ୍ତି ଅନ୍ୟ ଦଳ। ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳର କନଭିନ୍ସିଂ ଭିକ୍ଟ୍ରି ହେବ, ବହୁ ଭୋଟରେ ବିଜୟ ହେବ। ମୁଁ ତେଣୁ କହୁଛି ଏଇଟା ଏକମୁଖୀ, କେବଳ ବିଜେଡି ମୁଖୀ, ନବୀନ ପଟ୍ଟନାୟକ ମୁଖୀ।
ସେପଟେ ପ୍ରାର୍ଥୀପତ୍ର ଦାଖଲ ପରେ ଆଜିଠୁ ପ୍ରଚାର ଅଭିଯାନକୁ ଓହ୍ଲାଇଛନ୍ତି ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ। ଗାଇସିଲଟ ବ୍ଲକର ଗନିଆପଲ୍ଲୀ ବୌଦ୍ଧବିହାର ମନ୍ଦିରରେ ପୂଜାର୍ଚ୍ଚନା ପରେ ଆରମ୍ଭ କରିଥିଲେ ପ୍ରଚାର। ଘରକୁ ଘର ବୁଲି ଭୋଟ ମାଗିବା ସହ ପଥପ୍ରାନ୍ତ ସଭା ବି କରିଛନ୍ତି। ଅଶୋକଙ୍କ ସାଙ୍ଗରେ ବିଜେପି ବିଧାୟକ ପ୍ରଦୀପ ପୁରୋହିତ ଓ ସିନେଷ୍ଟାର ଶ୍ରୀତମ ଦାସ ମଧ୍ୟ ପ୍ରଚାରରେ ସାମିଲ ହୋଇ ବିଜେପୁର ଓ ବରପାଲିରେ ଦଳୀୟ ପ୍ରାର୍ଥୀଙ୍କ ଲାଗି ଭୋଟ ଭିକ୍ଷା କରିଛନ୍ତି।
ବିଜେପିର ବିଜୟ ସୁନିଶ୍ଚିତ, ଏଟା ମୁଁ କହିଛି। କେବଳ ଖାଲି ସେତିକି ନୁହେଁ, ଗନିଆପାଲି ଠାରୁ ଯେଉଁ ଆଜି ଆରମ୍ଭ ହେଉଛି, ଏଇଟା ଆମେ ଶପଥ ନେଇଛୁ ଯେ ଯେତେ ଦିନ ପର୍ଯ୍ୟନ୍ତ ଇଏ କଳଙ୍କିତ ଶାସନ 18 ବର୍ଷର ନବୀନ ପଟ୍ଟନାୟକ ସରକାର ଅନ୍ତ ହେଇନାହିଁ, ସେତେ ଦିନ ପର୍ଯ୍ୟନ୍ତ ଇଏ ଭାରତୀୟ ଜନତା ପାର୍ଟିର କର୍ମୀ ନିଶ୍ୱାସ ମାରିବେ ନାହିଁ।
ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ଲଢ଼େଇ ହେବ। ଗାଇସିଲେଟ୍ ବ୍ଲକରେ ମଧ୍ୟ କଂଗ୍ରେସ ଦଳର ଅଧିକାଂଶ ନେତା ଏବଂ କର୍ମୀମାନେ ବିଜୁ ଜନତା ଦଳରେ ବିକ୍ରି ହୋଇସାରିଛନ୍ତି। ତେଣୁ କଂଗ୍ରେସର ଅସ୍ତିତ୍ୱ ଜିରୋ।
ସେପଟେ ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ନାମାଙ୍କନ ଭରିବେ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ। ତେବେ ତା ପୂର୍ବରୁ ଆଜି ପଦ୍ମପୁରରେ ଏକାଠି ହୋଇ ଦଳର ରଣନୀତି ପ୍ରସ୍ତୁତ କରିଥିଲେ ଅନେକ ହେଭିୱେଟ୍ ନେତା।
ଚାଷୀ ପରିବାର ରହିଛି, ଚାଷୀ ମୁଁ ନିଜେ ବି ଜଣେ ଚାଷୀ, ସେ ଦୃଷ୍ଟିରୁ ପ୍ରାଥମିକତା ଚାଷୀକି ଆଉ ଚାଷୀକି ଦିଆହେବ। ମୋର ଆଶା ବିଶ୍ୱାସ ଅଛି ଯେ ବିଜେପୁର ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଗାଁରୁ କର୍ମୀମାନେ ସ୍ୱତଃପ୍ରବୃତ୍ତ ଭାବରେ ମୋର ନିଜ ଖବର ଆସିଛି, ଆର୍ କର୍ମୀମାନେ ବି ଉତ୍ସାହ ସହିତ ଅଛନ୍। ଆର୍ ଆମର କଂଗ୍ରେସ ଦଳର ଅବସ୍ଥା ତ ଦେଖୁଛନ୍।
ବହୁତ ଉତ୍ସାହିତ ଅଛି। କଂଗ୍ରେସ ସିଟ୍ଟା ଆମର ଥିଲା ବିଜେପୁର ନିର୍ବାଚନ ମଣ୍ଡଳୀ, ଆଉ ଆମର ପ୍ରଣୟ ସାହୁର ବି ସିଟ୍ ସେଟା ହେବା, କାରଣ କଂଗ୍ରେସ ସାଙ୍ଗେ ଓତପ୍ରୋତ ଭାବେ ଦୀର୍ଘ 30-40 ବର୍ଷ ହେଲା ଅଛନ୍। ବିଜେପି ବାଲାଙ୍କ ସାଙ୍ଗେ ଆମର ଲଢ଼େଇ ନାଇଁନ, ଲଢ଼େଇ ହେବ ଆମର ବିଜେଡ଼ି ସାଙ୍ଗେ।
ବିଜେପୁରରୁ କ୍ୟାମେରା ପର୍ସନ ଓମକାର ଓ ରଞ୍ଜନଙ୍କ ସହ ଦୀପକ ଶର୍ମା, ସଞ୍ଜୟ ଜେନା ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।